ଖୋର୍ଦ୍ଧାରେ ବିଜେପି ପକ୍ଷରୁ ବିକ୍ଷୋଭ। ଖୋର୍ଦ୍ଧାର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏହି ବିକ୍ଷୋଭ କରାଯାଇଛି। ମାହାଙ୍ଗାର ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ହତ୍ୟା ପ୍ରତିବାଦରେ ଏହି ବିକ୍ଷୋଭ କରାଯାଇଛି। ବିକ୍ଷୋଭ ପ୍ରଦର୍ଶନ ପରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ରରେ ତୁରନ୍ତ ହତ୍ୟାକାଣ୍ଡର ପ୍ରକୃତ ଦୋଷୀଙ୍କୁ ଧରି ଦଣ୍ଡ ଦିଆଯାଉ ବୋଲି ଉଲ୍ଲେଖ କରାଯାଇଛି। ତେବେ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ବିଜେପିର ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ବର୍ତ୍ତମାନ ଆଜ୍ଞା, ବିଜେଡ଼ି ସରକାର ରକ୍ତମୁହାଁ ହେଇ ଚାଲିଛି, ଯାହାକି ଆମର ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମେ ସେମାନେ ସଂହାର ଆରମ୍ଭ କରିଥିଲେ। ଏହି ସଂହାରରେ ଚିତ୍ରସେନ ଜେନା ଏବଂ ମଙ୍ଗୁଳି ଜେନା ପ୍ରଥମ ଶିକାର ହେଇଛନ୍ତି। ଆଜି ଆପଣ ଦେଖୁଥିବେ, ସେଇ ପ୍ରଧାନମନ୍ତ୍ରୀ ଆବାସ ବିଷୟରେ ତର୍ଜମା କରିବା ଫଳରେ ଆଜି ଆମର କୁଳମଣି ବରାଳଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି ରଖୁଛୁ ପ୍ରତାପ ଜେନାଙ୍କୁ ତୁରନ୍ତ ମନ୍ତ୍ରୀପଦରୁ ବରଖାସ୍ତ କରାଯାଉ ଏବଂ ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିକୋଣରୁ ସେ ତାଙ୍କର ଇସ୍ତଫା ଦେବା ଆମର ଦାବି ରହୁଛି।
ଆଗାମୀ ଦିନରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ମଙ୍ଗୁଳି ଜେନା କେସରେ ଖୋର୍ଦ୍ଧାରେ ଏକଜୁଟ ହୋଇ ନିଶ୍ଚିତ ଆନ୍ଦୋଳନ ଆରମ୍ଭ କରିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।